ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ବହୁତ ଦିନ ପରେ, ମାନେ ଆସିକି 15 ଦିନ ଖଣ୍ଡେ ହେଇଯିବଣି, ତ ମୁଁ ବ୍ଲଗ୍ କରିନଥିଲି। ତ ବହୁତ ଦିନ ପରେ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। କାହିଁକିନା ବ୍ଲଗ୍ ନ କରିବାର ହେଲା ରିଜନ୍ଟା, ମୋ ଫୋନ୍ଟା ପୁରାପୁରି ଡ୍ୟାମେଜ୍ ହେଇଯାଇଥିଲା। ତା ସହିତ ନୂଆ ଫୋନ୍ ବି ଆସିନଥିଲା। ଆଉ ତାପରେ ଫୋନ୍ ଆସିଲା ପରେ ଆକ୍ଚୁଆଲିରେ ମୁଁ ମୋ ଗୁଗୁଲର ଆକାଉଣ୍ଟ, ୟୁଟ୍ୟୁବ୍ର ଆକାଉଣ୍ଟ ଯେଉଁ ତା ପାସୱାର୍ଡ଼ ହେରିକା ତ ସବୁ ଭୁଲି ଯାଇଥିଲି। ତ ରିକଭର୍ ହେଲା ବେଳକୁ ଟାଇମ୍ ଲାଗିଲା। ତେଣୁକରି ଆଶା କରୁଛି କି ଆପଣମାନଙ୍କୁ ମୋର ଭିଡ଼ିଓଟି ଆଜିର ପସନ୍ଦ ଆସିବ। ତେଣୁକରି ମୁଁ ତ ବହୁତ ଦିନ ହେଲାଣି ଆଉ ବ୍ଲଗ୍ କରିପାରୁନଥିଲି। ତ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଗୁଗୁଲ ମୁଣ୍ଡିଆ ମାରୁଛି ଠାକୁରଙ୍କୁ, ଠାକୁର ଘରକୁ ଆସି, କାହିଁକିନା ତାର ହେଉଛି ଆଜି ଜନ୍ମଦିନ। ଆଉ ଆକ୍ଚୁଆଲି ମୁଁ ବହୁତ କିଛି ଭାବିଥିଲି ଜନ୍ମଦିନରେ ଏଇଆ କରିବି, ସେଇଆ କରିବି ବୋଲିକା, ମାନେ ଭିଡ଼ିଓ ଖାସ୍ କରି ବ୍ଲଗ୍ କରିବା ପାଇଁ। କିନ୍ତୁ ମୁଁ କିଛି ବି ବ୍ଲଗ୍ କରିପାରିଲିନି, କାହିଁକିନା ଆଉ ମେନ୍ କଥା ତ ଫୋନ୍ ନଥିଲା। ତା ବାଦେ ଯେତିକି ବି ଯାହା କରିଛି, ତ ହଜବେଣ୍ଡଙ୍କ ଫୋନ୍ ଅଳ୍ପ ଟିକେ ଟିକେ କରିଦେଇଛି, କାହିଁକିନା ତାଙ୍କର ତ ଟାଇମ୍ ନଥାଏ, ସେ ତ ଘରେ ରୁହନ୍ତିନି ପ୍ରାୟ ଟାଇମ୍। ତ ତାଙ୍କ କାମରେ ସେ ଯାଆନ୍ତି, ପୁଅ ପିଲା ଯେହେତୁ, ତ ତାଙ୍କର ତ ନିଶ୍ଚିନ୍ତ ତାଙ୍କ ବାହାରେ କାମ, ଆଉ ସେ ତାଙ୍କ କାମରେ ସେ ଯାଆନ୍ତି ହେରି। ଆଉ ଯେତିକି ସମୟ ମୋ ପାଖେ, ମାନେ ଫୋନ୍ଟା ମୋ ପାଖେ ଆଭେଲେବୁଲ୍ ଥାଏ, ତ ସେତିକି ସମୟରେ ଯାହା ଅଳ୍ପ ବହୁତ ଯେତିକି କରିଦେଇଛି। ତ ଚାଲନ୍ତୁ, ଏଇଠି ସମସ୍ତଙ୍କୁ ପ୍ରଣାମ କରୁଛି ମୋ ଝିଅ ଆସିକି ଠାକୁରଙ୍କୁ ଗାଧେଇ ପାଧେଇ ଆସି। ତ ଫାଷ୍ଟ ସେ ଠାକୁର ଘରେ ପ୍ରଣାମ କରିକି ଆସିଲା ଠାକୁରଙ୍କୁ। ତ ଏଇଠି ତା ମାଆକୁ ମୁଣ୍ଡିଆ ମାରିକି ଆସିଲା। ଆଉ ଆଜି ତ ଜେଜ ନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ସବୁ ଯାକ ରୁମ୍ ସେ ଖୋଜୁଛି ଜେଜେଙ୍କୁ କୁଆଡ଼େ ଗଲେ ବୋଲିକା। ତ ସେ ଯାଇଥିଲେ ଏଠି ବଜାର ଆଡ଼େ, ନଥିଲେ। ତ ଚାଲନ୍ତୁ, ଆଉ ଦିନ ଯାକ ତ ଯାହା ଯେମିତି ହେଇଛି, ତ ମନ୍ଦିର ଫନ୍ଦିର ଯାଇଥିଲୁ, ସବୁ କିଛି ହେଇଥିଲା। ତ ମୁଁ ଆଉ ତାର ତ ବ୍ଲଗ୍ କରିପାରିନି। ତ ଏଇଟା ହେଉଛି ରାତିର ତାର କେକ୍ କଟିଂ ଟାଇମ୍ଟା। ତ ତା ମାମୁଁ ପାଖରେ ଏଠି ସେ ଗେଲ ହେଉଛି। ତ ଏଠି ଡେକୋରେସନ୍ ଯାହା ଯେମିତି ହେଇଯାଇଛି।
Birthday to you. Happy birthday to you. Happy birthday, dear baby.
Thank you କହିଦିଅ।
Thank you.
ଏ ବଡ଼
କାଟିଦେ, କାଟିଦେ।
ହାପି ବର୍ଥଡେ କହୁନୁ।
ତୁ ୟୁଜ ନିଜେ ନିଜେ କହିସାରିଲାଣି।
ଏ ସାନ ଭିତରେ ସାନ। ନାଇଁ ଗାଲ।
ସମସ୍ତଙ୍କୁ ଟିକେ ଟିକେ।
ଆଉ ନେଇକି ଦିଅ, ଦିଅ, ଆଉ ନେଇକି ଦିଅ। ଦିଅ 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 ଦିଅ।
ଭାଇ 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 ଭାଇ।
ମାମୁ ମାମୁ।
ସମସ୍ତଙ୍କ ଦେହରେ ଟିକେ ଟିକେ ମୋ ଦେହରେ ଭାରି ଇଚ୍ଛା ଥିଲା କେକ୍ ବଢିବ ବୋଲି ଘାସ କି। ନାଇଁ, ସେ ଖାଉନାହାନ୍ତି ଅଣ୍ଡା। ଅଣ୍ଡା ମିଶୁନି ବିନା ମହିମାକୁ ମହିମା ଖାଉନି।
ଦେଖ, ସେ ଆଙ୍ଗୁଠି ଚାଟିବ।
ଗାଲ ଟିକେ ମାରିଦିଅ ଆଉଥରେ।
ସେ ଆଙ୍ଗୁଠି ଚାଟି ଚାଲି।
ଭଲ ଲାଗୁଛି।
ମା, ଖାଇଦେ ଆଙ୍ଗୁଠିଟାକୁ।
ଆଉ ଖାଇବା ସାଇଡ୍ କରିଦେ, ଘରଟା ଓଳେଇ ଦିଏ। ହଉ ଚାଲ, ସବୁ ଏପଟେ ବସିଥା, ମୁଁ ଏପଟେ ଓଳେଇ ଦିଏ। ଆସ, ଚାଲ। ଗୁଗୁଲୁ, ହାଇ। ଆରେ ବାह!
ଆମେ ବଜି ଯାଉଛୁ।
ତମକୁ ନବୁନି ଆମେ। ତୁମେ ଯିବ? ହଁ। ଧୀରେ। ହାଇ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଗୁଗୁଲର ବର୍ଥଡ଼େର ନେକ୍ସଟ ଡେ। ତ ଏବେ ତ ବେଶୀ କିଛି ବ୍ଲଗ୍ କରିନଥିଲି, ତ ଯେତିକି ଯାହା କରିଥିଲି ତ ତାକୁ ଆଟାଚ୍ କରି ଗୋଟେ କରିକି ଅପଲୋଡ଼ କରିଦେବି ବୋଲି ଭାବିଛି। ତ ଆମ ଘର ପାଖରେ କିନା ଏକା ଥିଲା ଭୋଜି, ଗୋଟେ ଶୂନ୍ୟକ୍ଷେତ୍ର ଭୋଜି ଥିଲା, ଜନ୍ମଦିନ ଭୋଜି ଥିଲା। ତ ଆମେ ଏବେ ସମସ୍ତେ ବାହାରିଛୁ ଭୋଜି ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଗୁଗୁଲୁ, ବୋଉ ଆଉ ହଜବେଣ୍ଡ ଆମର ଚାଲିଛନ୍ତି ଆଗରେ ଆଗରେ। ତ ମୁଁ ଟିକେ ଭିଡ଼ିଓ କରିକି ଅଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ତ ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ତ I Hope ଆପଣମାନଙ୍କୁ ମୋ ବ୍ଲଗ୍ଟି ଆଜି ପସନ୍ଦ ଆସିବ। ତ ଏଇଠି ଝିଅ ମୋର ଚାଲିଛି ତା ମାଆର ହାତ ଧରି ଧରି, ତ ଯାଉଛନ୍ତି ଉପରକୁ ଦେବା ପାଇଁକା ଗିଫ୍ଟ। ତ ଏବେ ତ 15 ଦିନ ହେଲେ ବ୍ଲଗ୍ କରିପାରୁନଥିଲି, ଆଉ ଆପଣମାନଙ୍କୁ ତ କହିଲି ଯେ ରିଜନ୍ଟା କ'ଣ। ତ ଏବେ ରିସେଣ୍ଟ ଗୋଟେ ନୂଆ ଫୋନ୍ ଆଣିଛି, ତ ଏବେ I think ଯେ ହେଇପାରିବ ଡେଲି ବ୍ଲଗ୍ ବୁଲିକା। ତ ଛୋଟ ପିଲାଟିର ହେଇଥିଲା ଜନ୍ମଦିନ। ତ ଏଇଠି ପିଲାଟି ତା ବାପା ମା, ତାଙ୍କ ଘର ଲୋକ ସମସ୍ତେ ତାକୁ ଧରିକି ଛିଡ଼ା ହେଇଛନ୍ତି। ଆଉ ମୁଁ ଗଲିନି ଷ୍ଟେଜ୍ ଉପରକୁ, କାହିଁକିନା ବୋଉ ତ ଗଲେ, ତ ମୁଁ ଗଲିନି ସେଥିପାଇଁ। ତ ମୁଁ ବାସ୍ ତଳେ ଠିଆ ହେଇକି ଟିକେ ଭିଡ଼ିଓ ବନେଇଦେଲି।
ଖାଇ କରିକି।
ଆସ। ଆସ। ତମେ ହଁ ଥାଳି ଏଠି ବା ନାଇଁ ତ, ଏଠି ଥାଳି କୋଉଠି? ଥାଳି କୋଉଠି?
ଥାଳି ସେଇଠି କାଗଜ ଦେଖ।
କାଗଜ ପଡ଼ିଛି, ଥାଳି କାଗଜ ଭିତରେ ଥାଇଛି, ଜାଣି।
ଏଇଠି ଆରମ୍ଭ ନା?
ନାଇଁ, ଯିବା ପରା। ବୋଉ, ଗୁପଚୁପ ଖାଇବନି? ଗୁପଚୁପ ଖାଇବନି? ତାହେଲେ ତମେ ଖାଉ, ତାକୁ ଧର।
ଖାଅ, ଖାଅ।
ଆସ। ହଁ, ତାଙ୍କୁ ମାଗୁନ, ସେ ଦେବେ। ହଁ।
ଝିଅ ମୋବାଇଲ ଦେଖିବ।
ସେ ଯେତିକି ଯାହା।